ଜୟ ଜଗନ୍ନାଥ। ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ୍। ଆଜିର ଶାସ୍ତ୍ରବାଣୀ: ଯାଦ୍ୱାରୁ ଅତିଥି ବାହୁଡ଼େ, ସେ ଜନ ପ୍ରେତ ମୁଖେ ପଡ଼େ, ତାର ସଞ୍ଚିଲା ପୁଣ୍ୟ ଯେତେ ଗମନ୍ତି ଅତିଥି ସଙ୍ଗତେ। ଏ ଭାରତୀୟ ସନାତନ ଧର୍ମର ଆର୍ଯ୍ୟ ସଭ୍ୟତାର ଏ ହେଉଛି ଆମର ଶାସ୍ତ୍ରବାଣୀ। ଶାସ୍ତ୍ର କହିଲେ ଆମେମାନେ ଅତିଥି ସେବା କରିବା ଉଚିତ, ପ୍ରତିଦିନ କିଛି କିଛି ଅତିଥି ସେବା କରିବା ଉଚିତ। ଏ ହେଉଛି ଆମର ଆଜିର ଶାସ୍ତ୍ରବାଣୀ। ଆଜିର କ'ଣ ରହିଛି ଗ୍ରହ ଚଳନ? ଆଜିର ଦିବସ ହେଉଛି ଡିସେମ୍ବର ମାସ 13 ତାରିଖ, ବିଛା ସଂକ୍ରମଣ 28 ଦିନ, ମଙ୍ଗଳବାର। ଆଜି ହେଉଛି ପୌଷ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, ଅଶ୍ଳେଷା ନକ୍ଷତ୍ର, ବିଛା ରାଶିରେ ଅବସ୍ଥାନ କରୁଛନ୍ତି ସୂର୍ଯ୍ୟ, କର୍କଟ ରାଶିରେ ଅବସ୍ଥାନ କରୁଛନ୍ତି ଚନ୍ଦ୍ର। ଆଜିର ସୂର୍ଯ୍ୟ ଉଦୟ ହେଉଛି 6 ଘଟିକା 13 ମିନିଟ୍ 14 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ହେଉଛି 5 ଘଟିକା 7 ମିନିଟ୍ 30 ସେକେଣ୍ଡ। ତେଣୁ ଆଜି ହେଉଛି ଗ୍ରହ ସ୍ଥିତି ମକର ରାଶି ପାଇଁ ଘାତବାରର ସୂଚନା। ମକର ରାଶିର ବ୍ୟକ୍ତିବିଶେଷମାନେ ଆଘାତ ପାଇବାର ଜଣାଯାଏ। ତେଣୁ ଆଜିର ଗ୍ରହ ଚଳନ ମକର ରାଶି ପୁରୁଷମାନଙ୍କ ପାଇଁ ଘାତ ଚନ୍ଦ୍ରର ସୂଚନା। ଘାତ ଚନ୍ଦ୍ରରେ ଆପଣମାନଙ୍କ ପାଇଁ ଦୁର୍ଯୋଗ ଆସିପାରେ, ଆପଣମାନେ ଆଘାତ ପାଇପାରନ୍ତି। ତେଣୁ ଆଜିର ଦିନରେ ଆପଣମାନେ ଟିକେ ସତର୍କ ହେଇ ଚଳିବେ। ଆଜିର ଦିନରେ ବେଲ ଖାଇବା ପାଇଁ ମନା କରାଯାଇଛି। ଆଜି ବେଲ ଖାଇଲେ ଆମ ଶରୀର ମଧ୍ୟରେ ଗୋଟେ ଅସାମଞ୍ଜସ୍ୟ ପ୍ରତିକ୍ରିୟା ସୃଷ୍ଟି କରିବ। ତେଣୁ ବେଲ ଖାଇବା ପାଇଁ ଆଜିର ଦିନରେ ମନା କରାଯାଇଛି। ଆଜିର ଅମୃତ ବେଳା ହେଉଛି ଦିବା 7 ଘଟିକା 38 ମିନିଟ୍ ସମୟଠାରୁ ଆରମ୍ଭ। ସେ ଅମୃତ ବେଳା ଭିତରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ ସବୁ କରିପାରନ୍ତି, କଲେ ତାର ଫଳ ଶୁଭ ହେବ। ଆଜିର ବାର ବେଳା ହେଉଛି ଦିବା 1 ଘଟିକା 1 ମିନିଟ୍ ପାଖରୁ ଆରମ୍ଭ। ତେଣୁ ସେତେବେଳେ ସମସ୍ତ କାର୍ଯ୍ୟକୁ ବାରଣ କରାଯାଇଛି। ବାର ବେଳା ଆଉ କାଳବେଳା ଭିତରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ ବୋଲି। ମାହେନ୍ଦ୍ର ବେଳା ଦିବା 12 ଘଟିକା 1 ମିନିଟ୍ ପରେ ପଡ଼ୁଛି। ତେଣୁ ମାହେନ୍ଦ୍ର ବେଳା ଗୋଟିଏ ଭଲ ଯୋଗ। ଇଏ ଯୋଗରେ ଆମେ ଶୁଭ କାର୍ଯ୍ୟ କରିପାରିବା। ତେଣୁ ବର୍ତ୍ତମାନ ଆସନ୍ତୁ ଜାଣିବା ଇଏ ଗ୍ରହ ସ୍ଥିତି ଆମମାନଙ୍କର ଦ୍ୱାଦଶ ରାଶି ଯେଉଁ ରହିଲେ, ରାଶିମାନଙ୍କ ଉପରେ କ'ଣ ପ୍ରଭାବ ପକାଉଛି, ଦିନଟି ଆମର କିପରି କଟିବ। ମେଷ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କ ପାଇଁ ଦିନଟି ଶୁଭମୟ ମଙ୍ଗଳମୟ ଅଛି। ଆପଣମାନେ ଆଜିର ଦିନରେ ପ୍ରଚୁର ଅର୍ଥ ରୋଜଗାର କରିବାର ସକ୍ଷମ ହେବେ। ଅନେକ ଦିଗରୁ ଆପଣଙ୍କର ଅର୍ଥ ଆସିବ। ବାଣିଜ୍ୟ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଆପଣ ପ୍ରଚୁର ଲାଭାନ୍ୱିତ ହେବେ, ଲାଭବାନ ହେବେ। ଆଜି ଦିନରେ ଆପଣଙ୍କୁ ସୁମିଷ୍ଟାନ୍ନ ଭୋଜନ ପ୍ରାପ୍ତ ହେବ। ଆଜି ଦିନରେ ଆପଣଙ୍କୁ ପ୍ରଶଂସା ମିଳିବ। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ଶୁଭମୟ ଅଛି। ଆସନ୍ତୁ ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କ ପାଇଁ ଅନେକ ଦିନରୁ ଲାଗି ରହିଥିବା ସବୁ ସମସ୍ୟା ଆଜିର ଦିନରେ ସମାଧାନ ହେବାର ଯୋଗ ଅଛି। ଆଜି ଦିନଟି ହେଉଛି ଉତ୍କୃଷ୍ଟ ସମୟ। ଯେଉଁମାନଙ୍କ ସହିତ ଶତ୍ରୁତା ହେଇଛି, ସେମାନଙ୍କୁ ଆପଣ ଆପଣଙ୍କ ତରଫରୁ ଯାଇ ଡାକନ୍ତୁ, ଆପଣଙ୍କ ନିଶ୍ଚିତ ଭାବରେ ଆପଣଙ୍କ କଥା ରହିବ। ଯେଉଁମାନେ ଆପଣଙ୍କ କଥା ରଖୁନାହାନ୍ତି, ତାଙ୍କୁ ଆପଣ ଆପଣଙ୍କ ତରଫରୁ ଯାଇ ଡାକନ୍ତୁ। ଆଜି ଦିନରେ ଚନ୍ଦ୍ରଚଳନ ଏପରି ଅଛି, ଆପଣମାନଙ୍କର ସମସ୍ତ କଥା ସବୁଆଡ଼େ ରହିବ। ଆପଣମାନଙ୍କର ଆଜି ଗୁରୁତ୍ୱ ବଢ଼ିବ, ମାନ ସମ୍ମାନ ପାଇବେ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ମଙ୍ଗଳମୟ ଅଛି। ଆସନ୍ତୁ ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କ ପାଇଁ ଦିନଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଆପଣମାନଙ୍କର କ୍ଷତି ହେବନି କି ଲାଭ ହେବନି, ସ୍ୱଳ୍ପ ମାତ୍ର ଲାଭ ହେବ। ଯାହା ଆଶା କରିଥିବେ, ଆଶା କରିବାର 40 ଭାଗ ଆପଣମାନେ ପାଇପାରିବେ। ତେଣୁ ଆଜି ଦିନରେ ଆପଣମାନେ ଅତ୍ୟଧିକ ଉତ୍କଣ୍ଠାର ସହିତ ରୁହନ୍ତୁ ନାହିଁ କି ଗମ୍ଭୀର ଭାବରେ ରୁହନ୍ତୁ ନାହିଁ। ଆପଣଙ୍କ ଦିନଟି ଆଜି ମଧ୍ୟମ ଧରଣର ଫଳ ଦେବ। ଆପଣମାନଙ୍କର ସମୟ ଅତିବାହିତ ଏହି ପ୍ରକାର ହେବ। ଆସନ୍ତୁ ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ଆପଣମାନଙ୍କ ପାଇଁ ଧନ, ମାନ, ସମ୍ମାନ ଏସବୁ ଲାଭ ହେବାର ଯୋଗ ଅଛି। ଆଜି ଦିନଟି ଆପଣଙ୍କ ପାଇଁ ଗୋଟିଏ ଅତି ଉତ୍କୃଷ୍ଟ ଦିନ, ପ୍ରକୃଷ୍ଟ ଦିନ। ଆଜି ଆପଣମାନେ ଆଜିର ଦିନରେ କୌଣସି ପୁଞ୍ଜି ବିନିଯୋଗ କରିପାରିବେ। କୌଣସି କ୍ଷେତ୍ରରେ ଆପଣ ଉଚିତ କଥା କହି ଆଦର୍ଶ ବ୍ୟକ୍ତିତ୍ୱ ଭାବରେ ପରିଗଣିତ ହୋଇପାରିବେ।
ଆଜିର ଦିନରେ ଆପଣ ଦୂର ସ୍ଥାନକୁ ଭ୍ରମଣ କଲେ ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିବ। ତେଣୁ ଆଜି ଦିନ ଆପଣଙ୍କ ପାଇଁ ଅତି ଶୁଭଫଳ ପ୍ରଦାନ କରୁଛି। ତେଣୁ ଆସନ୍ତୁ ଜାଣିବା ବର୍ତ୍ତମାନ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଆପଣ ସୁଖ ଶାନ୍ତି ଭୋଗ କରିବେ। ଆଜି ଆପଣଙ୍କର ସମୟ ସୁଖ ଶାନ୍ତିର ସମୟ। ସବୁ ପ୍ରକାର ମଙ୍ଗଳମୟ ଶୁଭମୟ କାର୍ଯ୍ୟର ଯୋଗ ଆଜି ଆପଣଙ୍କର ଆସିବ। ଅନେକ ପ୍ରକାର ସୁସମ୍ବାଦ ଶ୍ରବଣ କରିବେ, ଅନେକ ପ୍ରକାର ଋଣ ପରିଶୋଧ କରିବେ, ଆଜି ପ୍ରଚୁର ଲାଭାନ୍ୱିତ ହେବେ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ଅଛି। ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ଆଜି ଆପଣ କୌଣସି ଲାଭାନ୍ୱିତ ହୋଇନପାରନ୍ତି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ କୌଣସି ଅର୍ଥ ଉପାର୍ଜନ ହୋଇନପାରେ, କିନ୍ତୁ ଆଗାମୀ ଦିନରେ ଅର୍ଥ ଉପାର୍ଜନ ହେବା ପାଇଁ, କୌଣସି କର୍ମ କରିବା ପାଇଁ ସୁଯୋଗ ସୃଷ୍ଟି ହେବ। ଏ ହେଉଛି କନ୍ୟା ରାଶିର ଆଜି ପାଇଁ ଫଳାଫଳ। ଆପଣ ଗୋଟିଏ ଦୂରତା, ଗୋଟେ ବନ୍ଧୁତା ସ୍ଥାପନ କରିବେ। ଦୂର ସ୍ଥାନରେ ଗୋଟେ ବନ୍ଧୁତା ସ୍ଥାପନ କରିବା ପାଇଁ ଆଜି ତାର ପଦାର୍ପଣ କରିପାରନ୍ତି। ଆଜି ତାର ଅନୁକୂଳ ହେବ, ଆଜି ଶୁଭ ଅନୁକୂଳ ଦିଆଯିବ। ତେଣୁ ଆଜି ହେଉଛି ଆରମ୍ଭର ଯୋଗ ଆପଣମାନଙ୍କ ପାଇଁ। ଆଗାମୀ ଦିନ ଶୁଭ ପାଇଁ ଆପଣମାନେ ଆଜି ଆରମ୍ଭ କରିପାରିବେ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ଅଛି, ଶୁଭମୟ ଅଛି, ପ୍ରତିକାର ଅନାବଶ୍ୟକ। ଆସନ୍ତୁ ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ, ଆପଣମାନଙ୍କ ପାଇଁ ଆଜି ଦିନଟି ଅତି ଖରାପ ସମୟ ଭାବରେ ପରିଗଣିତ। ଆଘାତ ପାଇପାରନ୍ତି ଆପଣମାନେ, ଦୁର୍ଘଟଣାର ଯୋଗ ଅଛି। କୌଣସି ମାଲି ମକଦ୍ଦମା, କୋର୍ଟ କଚେରୀ ମାମଲାରେ ଅଯଥା ଛନ୍ଦି ହୋଇଯାଇପାରନ୍ତି। ଆପଣମାନଙ୍କ ଦିନଟି ଆଜି ବିଷମୟ, ବିଷତୁଲ୍ୟ କଟିବ। ଅଯଥା ମାନସିକ ଚିନ୍ତା, ଦୁଃସମ୍ବାଦ ଏ ସମସ୍ତ ଆସି ଆପଣଙ୍କୁ ମନକୁ ଅଶାନ୍ତ, ବିଚଳିତ, ବିବ୍ରତ କରିବ। ତେଣୁ ଆଜିରେ ଆପଣମାନେ ପ୍ରତିକାର କରିବାର ଆବଶ୍ୟକତା ଅଛି। ଧଳା ରଙ୍ଗର, ସମ୍ପୂର୍ଣ୍ଣ ଧଳା ରଙ୍ଗର ପୋଷାକ ପରିଧାନ କରନ୍ତୁ। ହଳଦିଆ ରଙ୍ଗର ତିଳକ ମସ୍ତକରେ ଧାରଣ କରନ୍ତୁ। ଓଁ ଗ୍ଲୌଂ ଗଣପତୟ ନମଃ ମନ୍ତ୍ର ମନେ ରଖନ୍ତୁ। ଓଁ ଗ୍ଲୌଂ ଗଣପତୟ ନମଃ ଏ ମନ୍ତ୍ର 11 ଥର ପାଠ କରନ୍ତୁ। ଆପଣଙ୍କ ଦିନଟି ଆଉ ଆଜି ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନେ। ଆପଣଙ୍କ ପାଇଁ ଆଜି ଶାରୀରିକ ଅସୁସ୍ଥତା ପ୍ରକାଶ ପାଇବ। ଆପଣଙ୍କ ପାଇଁ ଆପଣଙ୍କ ପରିବାରରେ, ଆପଣଙ୍କ ପାରିବାରିକ ଯେଉଁ ବ୍ୟକ୍ତିବିଶେଷମାନ ରହିଲେ ପରିବାରରେ, ତାଙ୍କ ଶରୀର ମଧ୍ୟ ଅସୁସ୍ଥ ହୋଇପାରେ। ହଠାତ୍ ଅସୁସ୍ଥ ହେବ ଶାରୀରିକ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ ହଠାତ୍ ଆପଣ ଅସୁସ୍ଥତା ଲାଭ କରିପାରନ୍ତି। ଆପଣଙ୍କ ବହୁ ବ୍ୟୟ ହେବାର ଯୋଜନା ରହିଛି, ଯୋଗ ରହିଛି। ଆପଣମାନଙ୍କର ଦ୍ରବ୍ୟ ହଜିଯିବା, ଚୋରି ହେଇଯିବା, ଦୁଃସମ୍ବାଦ ଶ୍ରବଣ, ଅପମାନିତର ଯୋଗ ଏ ସମସ୍ତ ଆଜିର ଦିନରେ ଆପଣମାନଙ୍କ ପାଇଁ ଘଟିବ। ତେଣୁ ଆଜିର ଦିନକୁ ଶୁଭମୟ କରିବା ପାଇଁ ଲାଲ ରଙ୍ଗର ଟିକାଟିଏ ମୁଣ୍ଡରେ ଲଗାନ୍ତୁ ଏବଂ ଓଁ ନମୋ ଭଗବତେ ବାସୁଦେବାୟ, ଏ ହେଉଛି ଦ୍ୱାଦଶାକ୍ଷର ମନ୍ତ୍ର। ଏ ମନ୍ତ୍ରକୁ 21 ବାର ପାଠ କରନ୍ତୁ, ଦିନଟି ଶୁଭମୟ ମଙ୍ଗଳମୟ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତି ବିଶେଷ। ଆପଣମାନଙ୍କ ପାଇଁ ଆଜି ଦ୍ରବ୍ୟହାନିର ଯୋଗ ଅଛି। ଗୋଟିଏ କୌଣସି ଦ୍ରବ୍ୟକୁ ଖୋଜି ଖୋଜି ଆପଣ ନ ପାଇ ଦିନଟି ଆପଣଙ୍କର ମାନସିକ ବିଶୃଙ୍ଖଳିତ ଭାବରେ କଟିବ। ଚିଡ଼ିଚିଡ଼ା ସ୍ୱଭାବର ଆପଣ ହେଇଯିବେ, ରାଗି କ୍ରୋଧୀ ସ୍ୱଭାବର ହେଇଯିବେ। ଅନ୍ୟ ଯାହାକୁ ଯାହା କଥା କହିବେ, ସେମାନେ ଅନ୍ୟ ଅର୍ଥରେ ନେଇ କଥାର ବିବାଦ ସୃଷ୍ଟି ହେଇଯିବ। ଆଜି ଆପଣଙ୍କର ଯୋଗ ଭଲ ନାହିଁ। ଦ୍ରବ୍ୟ ହାନି, ଦ୍ରବ୍ୟ ନଷ୍ଟ ଏବଂ ବ୍ୟବସାୟରେ କ୍ଷତି, ଏ ପ୍ରକାର ଯୋଗ ରହିଛି। ତ ଧନୁରାଶିର ବ୍ୟକ୍ତିବିଶେଷମାନେ ଆପଣମାନେ ଓଁ ବୃଂ ବୃହସ୍ପତୟ ନମଃ ଏ ମନ୍ତ୍ର ପାଠ କରନ୍ତୁ। ଏ ମନ୍ତ୍ର 21 ବାର ପାଠ କରନ୍ତୁ। ଓଁ ବୃଂ ବୃହସ୍ପତୟ ନମଃ ପାଠ କଲେ ଆପଣଙ୍କ ଦିନଟି ଶୁଭମୟ ମଙ୍ଗଳମୟ ହେବ। ଆସନ୍ତୁ ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମକର ରାଶିର ବ୍ୟକ୍ତିବିଶେଷମାନେ, ଆପଣମାନଙ୍କ ପାଇଁ ଆଜି ଶୁଭଫଳ ପ୍ରଦାନ କରୁଛି ଗ୍ରହ ସ୍ଥିତି। ସମୟ ଆପଣଙ୍କୁ ସୁଖ ଆଉ ପ୍ରୀତି ଲାଭ କରେଇବ। କୌଣସି ପ୍ରେମ ସମ୍ପର୍କ ଆପଣଙ୍କର ବଢ଼ିବ, ଭଲ ପାଇବା ସମ୍ପର୍କ, ପାରିବାରିକ ଦାମ୍ପତ୍ୟ ଜୀବନ ଏ ସମସ୍ତ କ୍ଷେତ୍ରରେ ଭଲ ପାଇବା ସମ୍ପର୍କ ବଢ଼ିବ। ଅନେକ ପ୍ରକାର ସୁଖ ଆପଣ ପାଇବେ। ଯାହା ଆଶା କରି ରହିଥିବେ ଅନେକ ଦିନରୁ, ତାହା ଆଜି ଆପଣଙ୍କୁ ମିଳିବ। ଆଜି ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିଛି। ଆସନ୍ତୁ ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ କ'ଣ ରହିଛି ଆପଣଙ୍କର ଫଳାଫଳ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଅତି ଖୁସିର ଦିନ। ଆଜି ଆପଣ ଏମିତି ଗୋଟିଏ ସମ୍ବାଦ ଶୁଣିବେ, ଏମିତି ଗୋଟିଏ ସୁସମ୍ବାଦ ଶୁଣିବେ, ଆପଣ ମନ ଆଉ ଆୟତ୍ତରେ ରହିବନି, ଆପଣ ଉଲ୍ଲାସିତ ହେଇଯିବେ। ଦୂର ସ୍ଥାନରୁ ଖବର ଆସି ପହଞ୍ଚିବ। ଆପଣମାନେ ଆପଣମାନଙ୍କ ରାଶିର ଯେଉଁ ଗ୍ରହ ଚଳନ ଅଛି, ଇଏ ଗ୍ରହ ଚଳନରେ ଆପଣ ଖବରରେ ଉଲ୍ଲାସିତ ଆନନ୍ଦିତ ହେଇଯିବେ। ଘରେ ଗୋଟେ ଖୁସିର ଲହରୀ ଖେଳିଯିବ। ପାରିବାରିକ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ଏସବୁ କ୍ଷେତ୍ରରେ ଆପଣଙ୍କର ଖୁସିର ଲହରୀ ଖେଳିଯିବ। ଦିନଟି ଆପଣଙ୍କର ମଙ୍ଗଳମୟ ରହିଛି। ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କ ପାଇଁ ଦିନଟି ଆଜି ଶୁଭଫଳ ପ୍ରଦାନ କରିବ। ଆଜି ଅର୍ଥ ଲାଭର ଯୋଗ। ଆପଣ ଛୋଟିଆ ବିନିଯୋଗଟିଏ କରିଥିଲେ ମଧ୍ୟ ଆପଣ ସେଥିରୁ ପ୍ରଚୁର ଅର୍ଥ ପାଇବାର ସମ୍ଭାବନା ରହିଛି। ଯେଉଁମାନେ କୃଷି କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିଛି। ଯେଉଁମାନେ ଭୂମି ରିଲେଟେଡ଼ ରିଅଲ ଇଷ୍ଟେଟ୍ ବିଜନେସ୍, ଭୂମି ରିଲେଟେଡ଼ ବିଜନେସ୍ ଯେଉଁମାନେ କରୁଛନ୍ତି, ଯେପରିକି ଆମର କନଷ୍ଟ୍ରକ୍ସନ୍ ଲାଇନ୍ର କାମ, ତାଙ୍କ ପାଇଁ ମଧ୍ୟ ଦିନଟି ଆଜି ଶୁଭମୟ ମଙ୍ଗଳମୟ ରହିଛି। ତେଣୁ ଆମେ ଜାଣିଲେ ବର୍ତ୍ତମାନ ଦ୍ୱାଦଶ ରାଶିମାନଙ୍କ ବିଷୟରେ। ଆପଣମାନେ ଆମର ଚ୍ୟାନେଲ୍ ଓଡ଼ିଶା ଭାସ୍କର ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।